ନମସ୍କାର ଦର୍ଶକ ବନ୍ଧୁ, ନୀତୀନ ନବୀନଙ୍କ ନୂଆ ଟିମ୍, ବିଜେପିର ନୂଆ ଜାତୀୟ ଟିମ୍। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତୀନ ନବୀନ ବିଧିବଦ୍ଧ ଭାବେ ନୂଆ ଟିମ୍ ଗଠନ କରିଛନ୍ତି। ଏ ଟିମ୍ରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଓ ବିଜେପିର ପୂର୍ବତନ ସାଧାରଣ ସମ୍ପାଦକ ରାମ ମାଧବଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଉଭୟ ନୂଆ ଅଧ୍ୟକ୍ଷଙ୍କ ଟିମ୍ରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ପାଇଛନ୍ତି। ସେହିପରି ଓଡ଼ିଶା କଥା ଯଦି ଆଲୋଚନା କରିବା, ଓଡ଼ିଶାର କେନ୍ଦ୍ରାପଡ଼ାରୁ ଲୋକସଭା ଯାଇଥିବା ବୈଜୟନ୍ତ ପଣ୍ଡା ପୂର୍ବ ଭଳି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ନିର୍ବାଚନ ହାରିବା ପରେ ରାଜନୀତିରୁ ସାମାନ୍ୟ ଦୂରେଇ ଯାଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ନୀତୀନ ନବୀନଙ୍କ ଟିମ୍କୁ ଫେରିଛନ୍ତି। ତାଙ୍କୁ ଦଳର ଜାତୀୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ନୀତୀନ ନବୀନ ନିଜେ ନିଜର ଟିମ୍ ସମ୍ପର୍କରେ ଘୋଷଣା କରିବା ସହ ତତ୍କାଳ ଭାବେ ନୂଆ ପଦାଧିକାରୀଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି। ବିଜେପି ପକ୍ଷରୁ ବସୁନ୍ଧରା, ବୈଜୟନ୍ତ ଓ ମାଧବଙ୍କ ସମେତ ମୋଟ 13 ଜଣଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯାଇଛି। ଏହି ତାଲିକାରେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀର୍ଥ ସିଂ ରାୱତ, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ ଦୋଷୀ, ଭାରତୀ ପ୍ରବୀଣ ପୱାର, ମନପ୍ରୀତ ସିଂ ବାଦଲ, ଲାଲ ସିଂ ଆର୍ଜ, ଏମ୍ ନାଗରାଜ, ତାରିକ ମନସୁର ଓ ମଧୁଚନ୍ଦ୍ର କରି ରହିଛନ୍ତି। ବସୁନ୍ଧରା, ବୈଜୟନ୍ତ, ରେଖା ବର୍ମା ଓ ତାରିକ ମନସୁର ପୂର୍ବରୁ ମଧ୍ୟ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। 13 ଜଣ ଉପାଧ୍ୟକ୍ଷଙ୍କ ସମେତ 8 ଜଣ ବରିଷ୍ଠ ନେତାଙ୍କୁ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ସ୍ମୃତି ଇରାନୀଙ୍କ ବ୍ୟତୀତ ନୀତୀନ ନବୀନଙ୍କ ଟିମ୍ରେ ବିନୋଦ ତାୱଡ଼େ, ସୁନୀଲ ବଂଶଲ, ବିପ୍ଳବ କୁମାର ଦେବ, ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ ଓ ସଞ୍ଜୟ ଭାଟିଆ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ସମ୍ପାଦନ କରିବେ। 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟରୁ 6 ଜଣ ମହିଳା ରହିଥିବା ବେଳେ 8 ଜଣ ଜାତୀୟ ମହାସଚିବ ବା ସାଧାରଣ ସମ୍ପାଦକଙ୍କ ମଧ୍ୟରେ କେବଳ ସ୍ମୃତି ଇରାନୀ ହିଁ ଏକମାତ୍ର ମହିଳା। ଏପଟେ ବିଜେପିର ସାଂଗଠନିକ ସମ୍ପାଦକ ବିଏଲ୍ ସନ୍ତୋଷ ପୂର୍ବଭଳି ଜାତୀୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିବେ। ଶିବପ୍ରକାଶ ଓ ସୌଦାନ ସିଂଙ୍କୁ ଜାତୀୟ ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେପି ଜାତୀୟ କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଛି। ରାଜେଶ ମଙ୍ଗଲ ଜାତୀୟ ଯୁଗ୍ମ କୋଷାଧ୍ୟକ୍ଷ ଦାୟିତ୍ୱ ପାଇଛନ୍ତି। ଅନିଲ ଆଣ୍ଟୋନିଙ୍କୁ ଜାତୀୟ ସଚିବ ପଦ ବଜାୟ ରଖିଥିବା ବେଳେ ଅନିଲ ବାଲୁନି ଦଳର ପ୍ରମୁଖ ଜାତୀୟ ମିଡିଆ ଦାୟିତ୍ୱ ପୂର୍ବଭଳି କାମ କରିବେ। କଂଗ୍ରେସର ପୂର୍ବତନ ମୁଖପାତ୍ର ରୋହନ ଗୁପ୍ତାଙ୍କୁ ବିଜେପିର ଜାତୀୟ ସମ୍ପାଦକ ପଦକୁ ପଦୋନ୍ନତି ଦିଆଯାଇଛି। ବିଜେପି ପକ୍ଷରୁ ଏହାର ସାଂଗଠନିକ ଓ ଜନସମ୍ପର୍କ ୱିଙ୍ଗ ପାଇଁ ମଧ୍ୟ ନୂଆ ନିଯୁକ୍ତି ଘୋଷଣା କରିଛି। ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବାଞ୍ଚଳ ସଂଯୋଜକ ଓ ତରୁଣ ଚଘୁଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।